ଗୁଣୁପୁର ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଓ କର୍ମଚାରୀ ଅସନ୍ତୋଷ ସହ ଅନ୍ୟତ୍ର ବଦଳି ଦାବି। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଅନ୍ତର୍ଗତ ଗୁଣୁପୁର ଗ୍ରାମ ପଞ୍ଚାୟତର ଗୁଣୁପୁର ଉଚ୍ଚ ବିଦ୍ୟାଳୟ ହଷ୍ଟେଲ ସହିତ 1982 ମସିହାଠାରୁ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ସ୍ଥାପିତ ହୋଇଅଛି। ବିଦ୍ୟାଳୟ ବହୁ ପୁରାତନ ହେଲେ ମଧ୍ୟ ଆଗରୁ ଯେତେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଫିସ ଷ୍ଟାଫ୍ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସହଯୋଗ, ସହାନୁଭୂତି ସହ ଶାନ୍ତି ଶୃଙ୍ଖଳାର ସହିତ ସୁଚାରୁ ରୂପେ ପରିଚାଳିତ ହେଉଥିଲା। କିନ୍ତୁ ବର୍ତ୍ତମାନ ଶ୍ରୀ ତ୍ରୟୋ ଲୋକନାଥ ବିଷୋୟୀ ପ୍ରଧାନ ଶିକ୍ଷକ ଆସିବା ଦିନଠାରୁ ସେ ମନମାନି ଏକଚାଟିଆ କାର୍ଯ୍ୟକଳାପ ଯୋଗୁଁ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ତୀବ୍ର ଅସନ୍ତୋଷ ଦେଖାଦେଇ ବିଦ୍ୟାଳୟରେ ବାରମ୍ବାର ବିଶୃଙ୍ଖଳା ଦିନକୁ ଦିନ ବଢ଼ିବାରେ ଲାଗିଛି। ଉକ୍ତ ବିଦ୍ୟାଳୟରେ 2ରୁ 3 ଜଣ କର୍ମଚାରୀ ମିଶି ଗୋଟିଏ ଘରେ ରହୁଛନ୍ତି। ହେଲେ ପ୍ରଧାନ ଶିକ୍ଷକ ଶ୍ରୀ ବିଷୋୟୀ ସେମାନଙ୍କୁ ରହିବା ପାଇଁ ଅନୁପଯୁକ୍ତ ଭଙ୍ଗା ଗୃହରେ ବର୍ତ୍ତମାନ ଆଲର୍ଟ କରି ସମସ୍ତ କର୍ମଚାରୀଙ୍କର 2 ବର୍ଷ ହେଲା HRA କାଟି ଆସିଛନ୍ତି। ଫଳରେ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତ କିଛି ମାସ ତଳେ ହଷ୍ଟେଲ ଛାତ୍ରଛାତ୍ରୀ ହଷ୍ଟେଲରୁ ବାହାରି 15 କିଲୋମିଟର ଦୂର ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସରେ ଅଭିଯୋଗ ପାଇଁ ବାହାରି ଆସିଥିଲେ। ସେଠାରୁ SMC committee ଓ କିଛି ଅଧିକାରୀ ସହ ସମାଜସେବୀ ବାଟରୁ ବୁଝାସୁଝା କରି ଫେରାଇ ଆଣିଥିଲେ। ବର୍ତ୍ତମାନ ହଷ୍ଟେଲ ଛାତ୍ରଛାତ୍ରୀଙ୍କୁ ତାଙ୍କ ମୌଳିକ ଅଧିକାର ଦେଉନଥିବା ବେଳେ ପୋକ ସାଲୁ ସାଲୁ ଚାଉଳ ସହିତ କେବଳ ଭାତ ଓ ପାଣିଆ ଡାଲିରେ ଦେଉଥିବା ଯୋଗୁଁ ଛାତ୍ରଛାତ୍ରୀ ବାରମ୍ବାର ପ୍ରତିବାଦ କରୁଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସୁଧାର ଆସୁନାହିଁ କି ପ୍ରଧାନ ଶିକ୍ଷକ, ସ୍କୁଲର ସଭାପତି ଓ ଅନ୍ୟାନ୍ୟ କର୍ମଚାରୀଙ୍କ ମତାମତକୁ ଶୁଣୁନାହାନ୍ତି। ଯାହା ଆଗରୁ ଯେତେ ସବୁ ପ୍ରଧାନ ଶିକ୍ଷକ ଆସିଯାଇଛନ୍ତି, ସମସ୍ତଙ୍କ ଠାରୁ ଶ୍ରୀ ବିଷୋୟୀ ଅନ୍ୟ ପ୍ରକାର ବୋଲି ଆଲୋଚନାରୁ ଜଣାପଡ଼ୁଛି। ଏହାର ଜ୍ୱଳନ୍ତ ପ୍ରମାଣ ଫଟୋ ଓ ପ୍ରତିବାଦର ଫଟୋ, ଭିଡ଼ିଓ ସବୁ ଅଭିଭାବକ ପାଖରେ ଘୁରି ବୁଲୁଥିବା ପରିଲକ୍ଷିତ ହେଉଛି। ତା ସତ୍ତ୍ୱେ ମଧ୍ୟ ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ଓ ଶିକ୍ଷା ବିଭାଗ ଉଚ୍ଚ କର୍ତ୍ତୃପକ୍ଷ କିଛି ଆଖିଦୃଷ୍ଟିଆ ପଦକ୍ଷେପ ନ ନେବା ଅତ୍ୟନ୍ତ ଚିନ୍ତା ଓ ଦୁର୍ଭାଗ୍ୟର ବିଷୟ ଅଟେ। ଏଣୁ ବର୍ତ୍ତମାନ ଆହୁରି ଅଭିଯୋଗ କରି ଦୃଢ଼ତାର ସହ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ନିଷ୍ପତ୍ତି ଯେ ପ୍ରଧାନ ଶିକ୍ଷକ ଶ୍ରୀ ବିଷୋୟୀଙ୍କୁ ଅନ୍ୟତ୍ର ବଦଳି କରି ଆଉ ଏକ ନୂତନ ପ୍ରଧାନ ଶିକ୍ଷକ ଦିଆଯାଉ ବୋଲି ଦାବି କରୁଛନ୍ତି ଏବଂ ଛାତ୍ରଛାତ୍ରୀ SMC chairman ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ଶୀଘ୍ର ବଦଳି କରାଯାଉ, ନହେଲେ ଏହି ବିଶୃଙ୍ଖଳା ଦିନକୁ ଦିନ ବୃଦ୍ଧି ପାଉଥିବ ବୋଲି ମତାମତ ଦେଉଛନ୍ତି। ଏଣିକି ବାକି ରହିଲା ଏହାର ସମାଧାନ ଦିଗରେ ପ୍ରଶାସନ ତରଫରୁ କେବେ ଉଚିତ ଅନୁଧ୍ୟାନ କରି ପଦକ୍ଷେପ ଗ୍ରହଣ କରିବେ। ରବିନାରାୟଣ ସିଂଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣ ନେମ୍ ଆଣ୍ଡ ପରିଚୟ କରି କରି ଆମେ କିଛି ସ୍କୁଲର ବ୍ୟବସ୍ଥା ଉପରେ ଆପଣଙ୍କଠୁ ଜାଣିବା ଲାଗି ଚାହୁଁଛୁ।
ହଁ, ମୋ ନାଁ ତ୍ରୈଲୋକ୍ୟନାଥ ବିଷୋୟୀ, ପ୍ରଧାନ ଶିକ୍ଷକ, SSD high school, Gunupur.
Sir, ଆଜି ଆମେ ଦେଖିଲୁ ଏ ଗୁଣପୁର ହାଇସ୍କୁଲର 17 ଜଣ ଛୁଆ ପାଖ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକରି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଦେଖିଲୁ କାଛୁ କୁଣ୍ଡିଆ ବହୁତ ହେଇଛି। ତାର କାରଣ କିଛି କହିପାରିବେ ସାର୍?
ଆମର ମୁଖ୍ୟ ସମସ୍ୟା ହେଲା ପାଣି। ପିଲାମାନଙ୍କ ପାଇଁ ପାଣିର ସମସ୍ୟା ରହିଛି, ଯଦ୍ୱାରା କି ପିଲାମାନେ ବାହାରେ ଯେଉଁ ନାଳରେ ଯାଇକିନା ଗାଧୋଉଛନ୍ତି, ଯାହାଫଳରେ ଏଇ କାଛୁ କୁଣ୍ଡିଆର ବ୍ୟାପୁଛି।
ଆମେ କିଛି ଅନୁଭବ କଲୁ ସାର୍, ଏଠି ପିଲାମାନେ ମଶାରୀ ଟାଙ୍ଗି ଶୋଉନାହାନ୍ତି, ଯାହାଦ୍ୱାରା ମ୍ୟାଲେରିଆ ବ୍ୟାପିବାରେ ଲାଗୁଛି।
ନା, ମଶାରୀ ସେମାନଙ୍କୁ ଦିଆହେଇଛି। ତଥାପି ମୁଁ ସରକାରଙ୍କୁ ଜଣାଇଛି ଯେ ମଶାରୀ ଦେବା ପାଇଁ। ପିଲାମାନେ ମଶାରୀ ବାନ୍ଧିକିନା ଶୋଇବା ପାଇଁ କୁହାହେଉଛି ସେମାନଙ୍କୁ।
ମଶାରୀ ଦିଆହେଇଛି, କିନ୍ତୁ ପ୍ରପର୍ ଗାଇଡ଼ କରୁନାହାନ୍ତି ବୋଧେ କି ଆପଣ?
ନା, ପିଲାମାନଙ୍କୁ କୁହାହେଉଛି ମଶାରୀ ବାନ୍ଧିବା ପାଇଁ, ସେମାନେ ଗୋଟେ ଦୁଇଟା ଏମିତି ବାନ୍ଧି ପାରୁନଥିବେ।
ସ୍କୁଲରେ ଟୋଟାଲ୍ ବନ୍ଧା ହେଇନି ସାର୍ ମଶାରୀଟା?
ନା, ବନ୍ଧା ହେଉଛି, ଏବେ କାଢ଼ି ଦେଇଛନ୍ତି, ଦିନ ବେଳେ କାଢ଼ି ଦେଇଛନ୍ତି।
ନାଇଁ ସାର୍, ବନ୍ଧା ହେଇନି। ଆମେ ଦେଖିଲୁ ଯାହା, ଟୋଟାଲି ବନ୍ଧା ହେଇନି। ଗୋଟେ ହଷ୍ଟେଲରେ ଗୋଟେ ଖାଲି ବନ୍ଧା ହେଇଛି, ଆଉ ସବୁ ବେଡ଼୍ରେ ବନ୍ଧା ହେଇନି।
ମାନେ ଜାଗାର ଯେଉଁ ଅଭାବ।
ଗଲା ବର୍ଷ ଦିଆ ହେଇଥିଲା ମଶାରୀ, ଏ ବର୍ଷ ଟୋଟାଲ୍ ଦିଆ ହେଇନି, କାରଣ କ'ଣ?
ଏ ବର୍ଷ ତ ସପ୍ଲାଏ ଆମର ଆସିନି। ଏ ବର୍ଷ ଆସିଲେ ଆମେ ଦେବୁ ଆଉ।
ସ୍କୁଲରେ ମେଡ଼ିସିନ ବ୍ୟବସ୍ଥା କିଛି ନାହିଁ କି?
ଅଛି।
ମେଡ଼ିସିନ ବ୍ୟବସ୍ଥା ଅଛି, ପିଲାମାନେ କାହିଁ ପାଖ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛନ୍ତି?
ନା, ସେମାନଙ୍କୁ ଯେତେବେଳେ ଅଧିକ ଜ୍ୱର ହେଉଛି, ଆମେ ନିୟରେଷ୍ଟ ସ୍ୱାସ୍ଥ୍ୟ କେନ୍ଦ୍ର ପଠାଇବା ପାଇଁ ବାଧ୍ୟ ହେଉଛୁ ଆଉ।
ସ୍ୱାସ୍ଥ୍ୟ କେନ୍ଦ୍ର ଆମର ଅଭିଭାବକ କିଏ ନେଇଥିଲା କି?
ଅଭିଭାବକ ତ ପ୍ରୋଭିଜନ୍ ଏଠି ନାହିଁ, ଆମ ହଷ୍ଟେଲ ପିଲାମାନେ ଅଛନ୍ତି, ବୁଝିଲେ ନାହିଁ? ତେଣୁ ହଷ୍ଟେଲ ପିଲାମାନେ ଆମେ ଯେଉଁମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଥାଉଛନ୍ତି, ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ।
ପାଖ ସ୍ୱାସ୍ଥ୍ୟ କେନ୍ଦ୍ର ସିନା ଆପଣ ପଠେଇଦେଲେ, ଯଦି ଦୂର ହେଇଥାନ୍ତେ କ'ଣ କରିଥାନ୍ତେ?
ଦୂର ହେଲେ ଆମେ ନିଜେ ଅନ୍ୟ ଜଣଙ୍କୁ ବ୍ୟବସ୍ଥା କରିକିନା ପଠାଇବା ପାଇଁ ବାଧ୍ୟ ହେଇଥାଉ।
ଆପଣ କହୁଥିଲେ ଏବେ ପ୍ରୋଭିଜନ୍ ନାହିଁ, ଆମେ ଷ୍ଟାଫ୍ ପଠେଇବା କହୁଥିଲେ।
ନା, ସେଇଟା ଅଛି ନା।
ଆପଣ ଏବେ ଜଷ୍ଟ କହିଲେ ସାର୍, ପ୍ରୋଭିଜନ୍ ନାହିଁ, ଆମେ ଷ୍ଟାଫ୍ ପଠେଇବା।
ପ୍ରୋଭିଜନ୍ ନାହିଁ ବୋଲି ମୁଁ କେବେ କହିନି। ଯେହେତୁ ଆମର CCA ମାନେ ଅଛନ୍ତି, ଟିଚର୍ ବି ଅଛନ୍ତି, ଯାହା କଲେ ମଧ୍ୟ ଯଦି ଏମର୍ଜେନ୍ସି ହେଲେ ଆମେ ପଠାଇବା ପାଇଁ ବାଧ୍ୟ ହେବୁ। ଯେହେତୁ ଏଇଟା ହେଲ୍ଥ କଣ୍ଡିସନର ପିଲାମାନଙ୍କର, ସରକାରୀ ପିଲା, ସେମାନଙ୍କ ସ୍ୱାସ୍ଥ୍ୟ ଦେଖିବା ଆମର ମୂଳ କର୍ତ୍ତବ୍ୟ।
ପିଲାମାନଙ୍କୁ ଯେଉଁ ଭଳିଆ ଭାବରେ କାଛୁ କୁଣ୍ଡିଆ ହେଉଛି, ତାର ମେଡ଼ିସିନ ତ ସ୍କୁଲରେ ଆଭେଲେବୁଲ୍ ରହିବା କଥା।
ନାଇଁ ସାର୍, ସେ ମେଡ଼ିସିନ ଆମେ ଡକ୍ଟର ପ୍ରେସକ୍ରାଇବ୍ କରିକିନା ଆମେ ମେଡ଼ିସିନ ଦେଇପାରିବୁ, ଆଉ ୱିଥାଉଟ୍ ଡକ୍ଟର ପ୍ରେସକ୍ରିପସନ୍ ଆମେ ଔଷଧ ଦେଇପାରିବୁ ନାହିଁ।
ଆମେ କିଛି ପିଲାମାନଙ୍କର ତଥ୍ୟ ନେଇଥିଲୁ ସାର୍, ଏଠି ଖାଇବାରେ ବି କିଛି ଅବହେଳା କରୁଛନ୍ତି ବୋଲିକରି କିଛି ଆସିଥିଲା।
ନାଇଁ, ସେମିତି ନାହିଁ। ସରକାରଙ୍କ ଡାଏଟ୍ ଚାର୍ଟ ଅନୁସାରେ ଯେଉଁଟା ଯେମିତି ଦେବା କଥା ସେ ଅନୁସାରେ ସବୁ ଦିଆହେଉଛି। କୌଣସି କ୍ଷେତ୍ରରେ ଅବହେଳା କରାହେଉନି।
ମଝିରେ କିଛି ଅପ୍ରୀତିକର ବିଶୃଙ୍ଖଳା ବି ଲୋକଲୋଚନକୁ ଆସିଥିଲା ବୋଲିକରି ଆମେ ଶୁଣିବାକୁ ପାଇଥିଲୁ।
ସେମିତି କିଛି ତ ମୋ ନଜରକୁ ଆସିନି। ଯଦି ଆସିଲେ ମୁଁ ତା ପାଇଁ ପଦକ୍ଷେପ ନେଉଛି ଆଉ।
ବାବୁ, ତମ ନାଁ କାଣା?
ମୋ ନାଁ ରୁଦ୍ର ନାୟକ।
କେନ୍ ସ୍କୁଲରେ ପଢ଼ୁଛ?
ଗୁଣପୁର ହାଇସ୍କୁଲ।
କେତେ ପଢ଼ୁଛ?
9 ପଢ଼ୁଛି।
ତମେ ଏ ଜାଗାକେ କାଁ ଆସିଥିଲ ଏବେ?
ଏ ଯେଉଁ ସେ ପିଲାମାନଙ୍କୁ କ'ଣ କ'ଣ ହେଉଛି, ଯେଉଁ ସେ ରୋଗିଣା ଅଛନ୍ତି, ସେଥିପାଇଁ ମେଡ଼ିକାଲ ଟିକେ ଦେଖିବାକୁ ଆସିଥିଲି।
କାଁ କାଁ ରୋଗ ହେଉଛି?
କାଛୁ କୁଣ୍ଡିଆ, ସର୍ଦ୍ଦି, ଖାସ, ତାପରେ ଜ୍ୱର, ମୁଣ୍ଡ ବଥା ଏସବୁ।
ସ୍କୁଲରେ ମେଡ଼ିସିନ ନାଇଁ ରଖବାର୍?
ନାଇଁ, ମେଡ଼ିସିନ ଆଣୁଛନ୍ତି, କମ୍ ଆଣୁଛନ୍ତି। ଯେଉଁ ସେ ସଫିସିଏଣ୍ଟ ମେଡ଼ିସିନ ଆଣୁନାହାନ୍ତି। ଯେତିକି ହେଉଛି ସେତିକି ଆଣୁନାହାନ୍ତି। ଖାଲି ଜ୍ୱର ମେଡ଼ିସିନ ଆଉ କାଶ ସର୍ଦ୍ଦି ଖାଲି ଆଣୁଛନ୍ତି, ତାପରେ ଆଉ କିଛି ଆଣୁନାହାନ୍ତି।
ଆରୁ ଏ ଯେନ୍ ପିଲାମାନଙ୍କୁ ଆଣିଛ, ସଙ୍ଗେ କେନ୍ ଆଜ୍ଞା ଆସିଛନ୍ ତୁମର?
ନାଇଁ, କିଏ ନାଇଁ, କିଏ ଆସିନାହାନ୍ତି।
କିଏ ନାଇଁ ଆସି, ଖାଲି ତମେ ଆସିଛ?
କେବଳ ମୁଁ କେବଳ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଛି।
ତମ ସ୍ୱାସ୍ଥ୍ୟ କାଁ ନା ତମ ନା?
ରୁଦ୍ର ନାୟକ।
ଆଚ୍ଛା, ଏଇ ଯେନ୍ କାଛୁ କୁଣ୍ଡିଆ ହଉଛେ, ଆଗରୁ ଆରୁ କେତେ ଥର ଆସିଥିଲେ ପିଲାମାନେ ଟିକେ?
ହଁ, ଆସିଥିଲେ। ମୁଁ ଦୁଇଥର ଆଣିଛି ପିଲାମାନଙ୍କୁ। କାଛୁ କୁଣ୍ଡିଆ ବୋଲେ ଜ୍ୱର, କାଶ, ସର୍ଦ୍ଦି ପାଇଁ ଦୁଇଥର ଆଣିଛି।
ଆଚ୍ଛା, ସ୍କୁଲରେ କାଛୁ କୁଣ୍ଡିଆ ହଉଛେ, କେନ୍ କାରଣରୁ ହଉଛେ?
ପାଣି ପାଇଁ ହେଉଛି। ପାଣି ବୋଲେ ସ୍କୁଲରେ ପାଣି ସୁବିଧା ନାହିଁ ବୋଲେ ପିଲାମାନେ ଯେଉଁ ସେ ନଦୀ ପାଣି ଗାଧଉଛନ୍ତି, ବର୍ଷା ମାସ ସବୁ ତ ପୁରା ଗେନ୍ଧିଆ ପାଣି ସବୁ ଆସୁଛି, ଗାଧୋଇ ଦେଉଛନ୍ତି ତ କାଛୁ କୁଣ୍ଡିଆ ହେଉଛି।
କାଛୁ କୁଣ୍ଡିଆ ହେଉଛି।
ବାହାରୁ ପାଣି ଲାଗୁ ବୋଲେ ସ୍କୁଲରେ ପାଣି ସୁବିଧା ନାହିଁ।
ଖାଲି ପାଣି କି ଅନ୍ୟାନ୍ୟ କିଛି ଅସୁବିଧା ଅଛି?
ଆଉ ତ ଖବର ମାନେ ତ ପାଣି ହିଁ ହେଉଛି ବୋଲେ ପାଣି ଲାଗି ସବୁ ପିଲାମାନେ ଏମିତି ହେଉଛନ୍ତି।
ଆରୁ ଖାଇବା ପିଇବା?
ଖାଇବା ପିଲାମାନେ ତ ଡାଲି ବହୁତ ଅସୁବିଧା ବୋଲେ ଡାଲି ବହୁତ କମ୍ ଦେଉଛନ୍ତି ଏବେ। ଡାଲି ବହୁତ ପାଣିଆ ହେଇଯାଉଛି।
ବହୁତ ପାଣି ହେଉଛି।
ମାନେ ଖାଇବାଟା ମାନେ ସଫିସିଏଣ୍ଟ ଖାଇବା ଦେଉନାହାନ୍ତି, ସଫିସିଏଣ୍ଟ ଖାନା।
ଏଥିଲାଗି କାହାର ଲାଗି ଅଭିଯୋଗ କରିଥିଲ?
ମୁଁ କାହାକୁ କରିନାହାନ୍ତି ଅଭିଯୋଗ, ଆମେ କାହାକୁ କରିନାହିଁ ଏପର୍ଯ୍ୟନ୍ତ।
ଅଭିଯୋଗ କରବା ଲାଗି ବି ଡର ମାଡ଼ୁଛି, କାଲି କେତେବେଳେ ଶିକ୍ଷକମାନେ ଗାଲି କରିବେ କି ନାଇଁ?
କେତେ ପଢ଼ୁଛ?
ଦଶମ କ୍ଲାସ୍।
କେନ୍ ସ୍କୁଲ?
ଗୁଣପୁର ହାଇ ସ୍କୁଲ।
ତମର ପ୍ରୋବ୍ଲେମ୍ କାଣା ହେଇଛି?
ଆମ ପ୍ରୋବ୍ଲେମ୍ ଭାତ ଶାଗ ଭଲ କରି ନାଇଁ ଦେବା ନା, ସବୁବେଳେ ଡାଲି ପାଣି ଦଉଛନ୍। ତେଲ ହଳଦୀ ମସଲା କେବେ ବି ଖାଲି ଖୋଲା ଟାଣି ଦେଇକରି ଦଉଛନ୍, କେନ୍ଟା ବି ଭଲ କରି ଦେବାର ନାଇଁ ନା।
ଡାଲି ପାଣିଆ ରହୁଛି?
ଡାଲି ପାଣି ରହୁଛେ।
ମଶାରୀ ଦିଆହେଇଛି କି ନାଇଁ?
ମଶାରୀ ବି ନାଇଁ ଦିଆ ହେଇ।
ହୁଁ ତମେ ଜଣେଇଛ?
ଜଣେଇଲୁ, ଫେର ବି ନାଇଁ ଦେବାର, ସେମାନେ କରିଦେବା ବୋଲୁଛନ୍ ଆର୍ ନାଇଁ ଦେବାର ନା।
ଯେ ତମେ ଯେନ୍ ତମର ଆଜ୍ଞା ଘର ସାମ୍ନାରେ ଭାତ ଫିକିଥିଲ, ଏଇଟା କାଣା ସତ କଥା?
ହଁ, ସେଟା ସତ୍ କଥା ନା ସେଟା।
କାଇଁଥି ଲାଗି ଭାତ ଫିକିଥିଲ?
କହିଲା ପରେ ବି ଯେତେ କହିଲା ପରେ ବି ନାଇଁ ମାନିଲେ ଯେ।
ଯେତେ କହିଲା ପରେ ବି ନାଇଁ ମାନିଲେ, ସବୁବେଳେ ଖାଲି
ସବୁ ଲୋକ ଏଇ କରି ଆରେ ନାଇଁ, ଏଟା ନାଇଁ ସୁଧରା ନା ବୋଇଲୁ, ଆରେ ଆମେ ସବୁ ଲୋକ କରି ଭାତ ଫିକି ଦେଇଥିଲୁ।
ସମସ୍ତେ ସବୁ।
ତାପରେ ସେଦିନ ବି ଅଣ୍ଡା ଦେଇଥିଲେ ଯେ ସେ 200ଟା କି 300ଟା ପିଲା ସବୁ ଲୋକଟା କୋଇଲା ଅଣ୍ଡା ଦେଇଥିଲେ। ତାପରେ କୋଇଲା ଅଣ୍ଡା କେନ୍ତା କରିଦେଲେ ଇଏ ବୋଇଲା, କେଟା ବେଶୀ ସିଝି ଯାଇଥିବା ବୋଇଲେ।
ହୁଁ, ଅଣ୍ଡା ସବୁଦିନ ଦିଆଯାଉଛି କି?
ହଁ, ସୋମବାର ଦିନ ନାଇଁ ଦେବାର ନା, ଆରେ ମଙ୍ଗଳବାର ଦିନ ଦିଆହଉଛି, ଆରେ ଶୁକ୍ରବାର ଦିନ ଦିଆହଉଛି।
ଯେନ୍ଟା ଚାଉଳ ଦିଆହଉଛି ଭଲଟା କେଁ?
ଚାଉଳ ବି ଖରାପ, 5-6 ଥର କୁଣ୍ଡଲେ ପୁଣି ସେ ଖରାପଟା ଚାଉଳ ଆସୁଛି।
ଆଉ ସବୁ କିଡ଼ା ମାନେ ବାହାରି ଯାଉଛି ପୁରା ଚାଉଳ।
କିଡ଼ା ମାନେ କେନ ବ୍ୟାଙ୍ଗ ମାନେ ମରି ଯାଇଥାଉଛନ୍, କେନ କାଁ ପିମ୍ପୁଡ଼ି ବା ଏଇଟା ମାନେ କାଣା ମରି ଯାଇଥାଉଛନ୍ ବହୁତ।
ଆଚ୍ଛା, ଇ ଖାଇବା ପିଇବା ଦାୟିତ୍ୱଟା କେନ୍ ଆଜ୍ଞା ନେଇଛନ୍?
ହେଡ୍ ସାର୍ ନେଇଛନ୍ ସେମାନେ।
ହେଡ୍ ସାର୍ ନେଇକରି ବି ଏତ୍କି ଅବ୍ୟବସ୍ଥା ହଉଛେ?
ଯେତେବେଲେ ବି
ଅଲଗା ଟିଚର ମାନେ ନେଲା ବେଲେ ଏମିତି ନେଇ
ଟିଚର ନେବା, ହେଡ୍ ସାର୍ ନେଲା ବେଲେ।
ହେଡ୍ ସାର୍ ଯେତେବେଳେ ନେଲା ବେଲେ ବି ସେ ପୁରା ସବୁବେଳେ ପାଣି ଡାଲି ହେଉଛେ ନା, ସବୁବେଳେ ହେଡ୍ ସାର୍ ନେଲା ବେଲେ ଠାରୁ।
ଅଲଗା ଆଜ୍ଞା ନେଲା ବେଲେ ଭଲ ଥିଲା।
କହିଲେ ବୋଲେ ରେଟ୍ ବଢି ଯାଇଛେ, କାଁଟା ଗଲା ଥର ଏମିତି ନେଇ, ଏଇ ଥର ଏମିତି ହେଇଯାଇଛେ, କାଁଟା ଏମିତି
ସବୁ ସ୍କୁଲରେ ଦିଆ ହଉଛି ଏନ୍ତା ସେନ୍ତା କହିଲେ ବି ସେମାନେ ନାଇଁ ବୁଝି କରି।
କିଛି ଯଦି କହିବ ବୋଲେ ଆକ୍ସନ ନେବାର ଉପରେ କାଁଟା।
ଆରୁ ହେନ୍ତା ବି ଯେନ୍ ପିଲାମାନେ ଅସୁବିଧାରେ ପଡୁଛନ୍, ସେମାନକେ କାଲି ସେ ଗୋଟେ ସେମ୍ର ବଟିକା ଦଉଛନ୍, କାଣା ଭଲ କରି କେନ୍ ବି ଔଷଧ ପତ୍ର ନାଇଁ ଦେବାର ନା, ଖାଲି ମନେ ଚାହ ଔଷଧ ପତ୍ର ଯେନ୍ଟା ବି ଦେଇ ଦଉଛନ୍ ନା, ଭଲ କରି ନାଇଁ ଦେବାର ନା କେବେ ବି।
ସେ ପାରାସିଟାମଲ ଟାଇପର
ଆରୁ ପାଣି ଲାଗତି ବି କହିଲେ ବି ସେମାନେ କରିଦେବାଟା ସେଟା କରୁଛନ୍, କେନ୍ ପାଣି ବି ଭଲଟା ନାହିଁ। ଆରୁ ସେ ନୂଆ ନଳକୂଅ ତଲେ ସେଟା ତ ସବୁ ପୁରା ଖୁଲା ରହିଯାଇଛି ନା, ସବୁ ସେଠି ଭିତରେ ପଡ଼ି ଯାଉଛି। ସେଟା ଭଲ କରି ଚୁଟି ଦିଅନ୍ ବୋଲେ ବି ନାଇଁ ଚୁଟି ଦେବାର, ସେମାନେ କରିଦେବୁ ବୋଲେ ସେମାନେ ନାଇଁ କରିଦେବାନ୍ ସେଟା।
ଯାହା କଥା କହିବ ବୋଲେ ପୁଣି କରିଦେବୁ ବୋଲୁଛ ନାଇଁ।
ଟୋଟାଲି ସ୍କୁଲରେ ଔଷଧ ନାଇଁ ଦେବାର।
ଆଚ୍ଛା, ମଝିରେ ଏବେ ଶୁଣା ହେଇଥିଲା ଯେ ସ୍କୁଲ ଭିତରେ କିଛି ଦୁଇଟା ପିଲା ମାରଧର ଲାଗଲା କି ଗୋଟେ ପିଲାକେ ହଷ୍ଟେଲରୁ ବାହାର କରିଥିଲେ ବୋଲି ଶୁଣା ହଉଥିଲା। ପ୍ରକୃତ ସତ କଥା କାଁ?
ସତ୍ କଥା ସେଟା।
କାହାକେ ବାହାର କରାହେଇଥିଲା? ଖାଲି ପିଲାମାନେ ମାଡ଼ ଧରଲା କେ ତୁମକେ ହଷ୍ଟେଲରୁ ବାହାର କରିଦେଲେ?
ହଁ, ମୋ ଭୁଲ ନାଇଁ ବି ଥିଲା ଆର୍ ହେନ୍ତା ବାହାର କରିଦେଲେ।
ହେନ୍ତା ବି ଭାଇକେ ମନିଟର ରଖା ହେଇଥିଲା ବୋଲେ ପିଲାମାନେ ଜାଣା ଭଲ ଗୋଟା ହେବେ ସେମାନେ କହୁଥିଲେ। ତାପରେ ବି ଭାଇ ଟିକେ କହିଦେଲେ ନା କିଛି ଝଗଡ଼ା ଲାଗି ସେମାନେ ଟିକେ କହିଲା ପରେ ହଷ୍ଟେଲରୁ
କଲର ମୁଇଁ ମାରିବି ନାଇଁ ତାଙ୍କେ, ସେମାନକେ ଖାଲି ଟିକେ କହିଲେ ପେଲେଇ ଦେଲି। ଏତ୍କି ଦେଖିକରି ସେମାନେ ମୁଇଁ ସାର୍କେ କହିଲି, ସେମାନଙ୍କ କଥା ଶୁଣିଲେ ହେ। ବାକି ସେମାନଙ୍କର ଭୁଲ ନାଇଁ ଥିଲା ବି ଆର୍ ସେମାନକେ କିଛି ନାଇଁ କହି, ବାକି ମୋର ଭୁଲ ନାଇଁ ଥିଲା ବି ମତେ କହିଲେ, ତାଙ୍କର ଭୁଲ ଥିଲା ବି ଆଉ ସେମାନେ କିଛି ବି।
ତମର ଦଶମ କ୍ଲାସ୍ ପିଲା କାଣା ଚାହୁଁଛ କହ?
ଆମର ଦଶମ ପିଲା ଚାହୁଁଛୁ ଯେ କିଛି ସବୁ ନିୟମ ହିସାବରେ ଚାଲୁ, ସବୁ ଭଲ ହିସାବରେ ଚାଲୁ ବୋଲି ଖାଲି ମାନୁଛୁ।
ସବୁ ନିୟମ ହିସାବରେ ଯଦି ସ୍କୁଲ
ଆଉ ଯେନ୍ତା ବି ବୋଲେ ଯେନ୍ ସେନ୍ ସାର୍ ମାନେ ଅଛନ୍, ସେମାନେ ପୁରା ସରଳ ବୁଝେଇ ପାରିବି ନା ଖାଲି
ପଢ଼େଇଲା ବେଲେ ତ ସେ ଗପ ପଢ଼ିଲା ବେଲେ ନିଜେ ଆସିକରି ପଢ଼ି ଦଉଛନ୍ତି ଯେ ଜୁମରା ଲାଗି ଯାଉଛି।
ପୁରା ଜୁମରା ଲାଗି ସେମାନେ ଜୁମରା।
ବୋଲେ ବାହାର ପାଠ ଭଲ ନାଇଁ ପଢ଼େବାର?
ନାଇଁ ପଢ଼େଇଲା ବେଲେ ଆସିକରି ସେମାନେ ନିଜେ ପଢ଼ିଦେଲା ପଢ଼ି ଯାଉଛନ୍ ନା ହେଡ୍ ସାର୍ ତ।
ହେଡ୍ ସାର୍ ନିଜେ ଆସିକରି ପଢ଼ି ଦେଇକରି ଭାଗୁଛନ୍?
ଏନ୍ତା ବୋଲା ତାପରେ ଭଲ କରି ପଢ଼ାଉନ୍ ବୋଲେ ଡିସ୍କସନ୍ କରବା, ଅଲଗା ଦିନ ଡିସ୍କସନ୍ କରବା ଏଟା ବୋଲୁଛନ୍। ତାପରେ ଜୁମରା ଲାଗି ଯାଉଛି।
ତାପରେ ଯେନ୍ ପଏଣ୍ଟରେ ତାକେ ନାଇଁ ପଢ଼ାଇ କରି ଆର୍ ପଢ଼େଇ।
ହୁଁ।
ଏଇଟା ହେଇଯାଉଛି।